ସକାଳୁ ଝାଡ଼ୁରୁ ଷ୍ଟାର୍ଟ ହେଇକି ନାଇଟ୍ରେ ଇମେଲ୍ ରିଚେକ୍ ପର୍ଯ୍ୟନ୍ତ କର୍ପୋରେଟ୍ ଲାଇଫ୍ ପଛରେ ଆକ୍ଚୁଆଲି କାହାଣୀ କ'ଣ, ଆସନ୍ତୁ ଜାଣିବା। ଆଜି ସକାଳୁ ଉଠି ଫାର୍ଷ୍ଟ ଘର ଝାଡ଼ୁ କରିଦେଲି। ତାପରେ ଚାଲିଗଲି ଚା ବନେଇବାକୁ। ଆଜି ବ୍ରେକଫାଷ୍ଟରେ ସିମ୍ପଲ୍ ରସ୍କ ଆଣ୍ଡ ଚା ଖାଇଥିଲୁ। ତାପରେ ଲଞ୍ଚ ପାଇଁ ସବୁ ପରିବା କାଟିକି ରେଡ଼ି କରିଦେଲି। ତାପରେ ଗାଧେଇକି ଆସିକି ଲଞ୍ଚ ପାଇଁ ପ୍ରିପେୟାର କରିବାକୁ ଲାଗି ପଡ଼ିଲି। ଆଜି ଲଞ୍ଚରେ ରୁଟି ଆଉ ଲାଉ ତରକାରୀ କରିଥିଲି। ସିମ୍ପଲ୍ ଲାଇଟ୍ ଖାଇବା କରିଥିଲି, କାରଣ କଣ୍ଟିନ୍ୟୁଅସ୍ ଆମକୁ ପୁରା 9 ଘଣ୍ଟାରୁ 8 ଘଣ୍ଟାରୁ 9 ଘଣ୍ଟା ଆମକୁ ଅଫିସ୍ କାମରେ ବସିବାକୁ ପଡ଼ୁଛି, ତ ନିଦ ଲାଗିବ, ଏନର୍ଜେଟିକ୍ ଫିଲ୍ ହେବନି। ସେଥିପାଇଁ ଆମେ ଟିକେ ଲାଇଟ୍ ଖାଇବା ଆଜି ଖାଇଥିଲୁ। ତାପରେ ପୁରା ଷ୍ଟ୍ରେଟ୍ ମୁଁ ପଳେଇଲି ଅଫିସ୍ କାମ କରିବା ପାଇଁ। ମୁଁ ମୋର ଅଫିସ୍ କାମ ଷ୍ଟାର୍ଟ କରେ ପ୍ରଥମେ ଇମେଲ୍ ଚେକ୍ରୁ। କାଲିର କ'ଣ ପେଣ୍ଡିଂ ଟାସ୍କ ଅଛି ଆଉ ଆଜି କେଉଁଟା ଟାସ୍କ ଫାର୍ଷ୍ଟ ପ୍ରାୟୋରିଟିରେ କମ୍ପ୍ଲିଟ୍ କରିବାର ଅଛି ଆଣ୍ଡ କେତେବେଳେ ମିଟିଂ ସବୁ ସେଟଅପ୍ ହେଇଛି, ଏମିତି। ଦେନ୍ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ନୋଟ୍ ଡାଉନ୍ କରିକି ରଖେ, ସୋ that call ବେଳେ ମୁଁ ନୋଟିଫାଏ କରିପାରିବି। କାହିଁକିନା କିଛି ଟପିକ୍ ଡିସ୍କସନ୍ ବେଳେ ଆମେ ମିଷ୍ଟେକ୍ରେ ଭୁଲି ଯାଉ ଇମ୍ପୋର୍ଟାଣ୍ଟ ଜିନିଷ ନୋଟିଫାଏ କରିବାକୁ। ସୋ ମୋର ଏଇଟା ଗୋଟେ ହ୍ୟାବିଟ୍ କହିପାରିବେ। ମୁଁ ସବୁବେଳେ କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ନୋଟ୍ ଡାଉନ୍ କରିକି ରଖେ। ତାପରେ ଆମେ ଲଞ୍ଚ ବ୍ରେକ୍ରେ ଆସିଗଲୁ। ମୋ ହଜବେଣ୍ଡଙ୍କର ମୋର ଦୁଇ ଜଣ ମିଶିକି ଲଞ୍ଚ କଲୁ। ଲଞ୍ଚଟା ଆଜି ବହୁତ ବଢ଼ିଆ ଥିଲା, ମୋ ଫେସ୍ ଦେଖିକି ଜାଣିପାରୁଥିବେ। ତାପରେ ଏଗେନ୍ ମୁଁ ଆସିଗଲି ମୋର ଅଫିସ୍ କାମରେ। ଲଞ୍ଚ ପରେ ମୋର କିଛି ଇମ୍ପୋର୍ଟାଣ୍ଟ ମିଟିଂ ଥିଲା। ମିଟିଂ ସାରିକି ମୋର ରେଗୁଲାର କାମ ସବୁ କଲି। ତ ତା ଭିତରେ ଇଭିନିଂରେ ମୁଁ ଟିକେ ବ୍ରେକ୍ ନେଇକି ଆଜି ଗୋଟେ ଆମର ଫେଭରାଇଟ୍ ଜିନିଷ ଗୋଟେ ବନେଇଥିଲି, ଯେଉଁଟାକି ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ଆଉ ମୋତେ ବି ବହୁତ ପସନ୍ଦ। ସେଇଟା ହେଲା କଖାରୁ ଫୁଲ ବରା। ଏଇଟା ତ ଆମ ଗାଁରେ ସବୁଆଡ଼େ ଆଭେଲେବୁଲ୍ ଅଛି, ଯେହେତୁ ବାଙ୍ଗଲୋରରେ ଆଭେଲେବୁଲ୍ ନାହିଁ, ଆଉ ଯେଉଁଟାକି ଆମେ ଲଗେଇଥିଲୁ ଆମର ବାଲକୋନି ଗାର୍ଡ଼େନରେ, ଆଉ ଆଜି ହେଇଥିଲା 2ଟା ଫୁଲ, ତ ଆମେ ପୁରା ମନ ଖୁସି କରି ଆଜି ସନ୍ଧ୍ୟାବେଳେ ଖାଇଥିଲୁ। ଆପଣମାନଙ୍କୁ କଖାରୁ ଫୁଲ ବରା ଭଲ ଲାଗେ କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ଏଠି ମୁଁ ସବୁ ରିଚେକ୍ କରିକି ଅଫିସ୍ କାମ ବନ୍ଦ କରିବାକୁ ଯାଉଥିଲି। ଏଇଟା ଥିଲା ମୋର କର୍ପୋରେଟ୍ ଲାଇଫ୍ର ସିମ୍ପଲ୍ ଡେଲି ରୁଟିନ୍। କେମିତି ଲାଗିଲା ଆପଣଙ୍କୁ, କମେଣ୍ଟରେ ନିହାତି ଜଣେଇବେ।